ଜନତା ମୈଦାନରେ ଆଜି ଜନଗର୍ଜନ କରିଛନ୍ତି ଜନଜାତି। ଧର୍ମାନ୍ତରିତ ଆଦିବାସୀମାନଙ୍କୁ ସଂରକ୍ଷଣ ତାଲିକାରୁ ତୁରନ୍ତ ବାଦ୍ ଦେବାକୁ ଦୃଢ଼ ଦାବି ଜଣାଇଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଦି ପ୍ରାୟ ସମସ୍ତ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ରାଜଧାନୀରେ ପହଞ୍ଚି ଏନେଇ ପଦକ୍ଷେପ ନେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଦିବାସୀ ହିନ୍ଦୁ ଧର୍ମ ସଂସ୍କୃତି ଛାଡ଼ି ବିଭିନ୍ନ ପ୍ରଲୋଭନରେ ଯେଉଁମାନେ ବିଭିନ୍ନ ସଂଖ୍ୟାଲଘୁ ଧର୍ମରେ ଦୀକ୍ଷିତ ହୋଇଛନ୍ତି, ସେମାନଙ୍କୁ ସରକାର ତୁରନ୍ତ ଏହି ସୁବିଧାରୁ ଅଲଗା ରଖିବାକୁ ଦାବି ରଖିଛି ଆଦିବାସୀ ସମାଜ। ଜନଜାତି ସୁରକ୍ଷା ମଞ୍ଚର ଆହ୍ୱାନରେ ଆୟୋଜିତ ଏହି ବିଶାଳ ଜନଜାତି ସମାବେଶରେ ବିଭିନ୍ନ ଅଞ୍ଚଳରୁ ଜନଜାତି ନେତାମାନେ ଯୋଗଦେଇ ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ହୋଇଥାଉ। ଯେତେବେଳେ ଭାରତବର୍ଷ ସ୍ୱାଧୀନ ଆସିଲା, ସେତେବେଳେ ମଧ୍ୟ ୟା ପୂର୍ବରୁ ଆଜ୍ଞାମାନେ କହୁଥିଲେ, ବେରି ତୁରି ବାଦା ବାଦ୍ୟ ମାଧ୍ୟମରେ ଏ ଜନଜାତି ସମାଜ ଏଇ ଭାରତବର୍ଷକୁ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରିଥିଲେ। ଆଜି ସେହି ସଂଗ୍ରାମୀ ବୀର ତାଙ୍କର ମାନ୍ୟତା ଏବଂ ନ୍ୟାଯ୍ୟ ଦାବି ପାଇଁ ଆଜି ଜନତା ମଇଦାନରେ ଉପସ୍ଥାନ ଅଛନ୍ତି।
ଆଜିର ଏ ଜନସମାବେଶର ଉଦ୍ଦେଶ୍ୟ ହେଲା, ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଥାଇକରି ସରକାରଙ୍କଠୁ ସଂଖ୍ୟାଲଘୁ ସମ୍ପ୍ରଦାୟ ହିସାବରେ ସୁବିଧା ବି ନେଉଛନ୍ତି ଏବଂ ଆଦିବାସୀମାନଙ୍କର ସୁବିଧା ବି ନେଉଛନ୍ତି। ଆଦିବାସୀ ସୁବିଧାରୁ ତାଙ୍କୁ ବଞ୍ଚିତ କରାଯିବା ଲାଗି ଏଇଟା କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟରେ ଦାବି ପ୍ରଦାନ କରାହେଇଛି।
ମାନେ ସେମାନେ ଆଦିବାସୀ ଥିଲେ, କିନ୍ତୁ ଅନ୍ୟ ଧର୍ମକୁ ପଳେଇ ସାରିଲା ପରେ ବରଂ ସେ
ଆଦିବାସୀ ସୁବିଧା ପାଇପାରିବେନି। ସୁପ୍ରିମକୋର୍ଟ ବି ସେ ସମ୍ପର୍କରେ ରାୟ ଦେଇଛି।